ତ ଅଳ୍ପନା ଖରସେଲ, ଯଦି ଆପଣ ନିଜର ନାଁ କେ କେବେ ଆନାଲିସିସ୍ କରିବେ, ଅଳ୍ପନା ଝୁଣ୍ଟି, ଝୁଣ୍ଟିଟା ଆମର ସଂସ୍କୃତି ଏ। କଥାନି ବି ହେନ୍ତା ଝୁଣ୍ଟି ମେତାର ହେଇଛି, ବଡ଼ା ସୁନ୍ଦର ହେଇଛି। ହେନ୍ତା ଚାଲୁ, ହେନ୍ତେ ହିଁ ଲେଖୁନ୍, ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ଭଲ ଲାଗୁଛେ ଏବଂ ସମାଜକେ ବି ବଡ଼ା ସୁନ୍ଦର ବାର୍ତ୍ତା ଦଉଛି। ଶେଷକେ ମୁଇଁ ଏତ୍କି କହେମି ଯେ ଯେତ୍କି ମୌଳିକ ସମ୍ବଲପୁରୀ କୋଶଲି ଶବ୍ଦ ଅଛି, ବହୁତ ଖୁସି ଲାଗୁଛି ବୋଲି ଆମେ ଲେଖୁଛୁ, କେତନି କେତେ ଉସତ ଲାଗୁଛି ବୋଲି ଆମେ ଲେଖିପାରତା। ବହି ପତ୍ର ଯେତ୍କି ପଢ଼ମା ଆମେ, ସେତ୍କି ଆମେ ଶବ୍ଦ ପାଏମା, ସେତ୍କି ଜାଣିପାରମା କେନ୍ତା କରି ଲେଖା ହେସି। କଥାନି ଲାଗି କୌଣସି ମୁଇଁ ଯାହା କହିଲି ଯେ ଏଇ ଯେ ଛଅଟା ଜିନିଷ ଦରକାର ନା ହେଲେ ବି କଥାନି ହେଇପାରବା। ଯଦି ଭାବ ଅଛି, ଯଦି ଶବ୍ଦ ଅଛି ଆମର ପାଖେ ବୋଲେ ସେ କଥାନି ସାର୍ଥକ କଥାନି ହେଇପାରବା। ତ ପଢୁନ୍ କେତନି କେତେ। କଥାନି ଲେଖବାରଟା ଇ ଯେନ୍ ବୋରୱେଲ ମେସିନ୍ ଯେନ୍ତା ଖୁଲସି କୁଆଁ, ହେନ୍ତା କୁଆ ଖୁଲା ଏଇଟା। ପହଲା ମାଏଟ୍ ପଥର ବାହାରବା, ତେହେରୁ କାଦୋ ବାହାରବା, ତେହେରୁ କାଦୋ ପାଏନ୍ ବାହାରବା, ତେହେରୁ ଛୁଇ ମାଏଟ୍ ବାହାରବା, ତେହେରୁ ଛୁଇ ପାଏନ୍ ବାହାରବା, ଆର୍ ଶେଷକେ ନିର୍ମଲ ପାଏନ୍ ବାହାରବା। ଲେଖତେ ଯାଉନ୍, ଲେଖତେ ଯାଉନ୍। ଇହାଦେ।
ଫେର କଟିଗଲେ ବୋଧେ।
ହଁ ସାର୍, ଆପଣ ଦୁଇ ପଦ କହୁନ୍।
ହଁ ସାର୍, ଆପଣ ଦୁଇ ପଦ କହୁନ୍।
ବହୁତ ସୁନ୍ଦର ଆଲୋଚନା କରୁଥିଲେ ଭାଇ ଅଚ୍ୟୁତ ରଥ। ଆଜିର ଯେନ୍ 6 ଜଣ ଗାଳ୍ପିକ ଆଉ ଗାଳ୍ପିକା, ଅଳ୍ପନା ଖରସେଲ, ମେହେର ଭାଇ ଭିଲେଶ ମେହେର, ପ୍ରୀତିନନ୍ଦା, ସାଗରିକା ମ୍ୟାଡ଼ାମ, ଭାରତୀ ମ୍ୟାଡ଼ାମ ଆଉ ମୋର କାକା ଲକ୍ଷ୍ମୀନାରାୟଣ ପଣ୍ଡା, ଏଇ 6 ଜଣଙ୍କର ଗଳ୍ପ ତାର ନିଜର ନିଜର ମାତବରୀତି ଗରିଆ ନାୟ। ସେଟାକେ କିଏ କେନ୍ କିସ୍ମେ ଦେଖବା, କିଏ କେନ୍ କିସ୍ମେ ଗ୍ରହଣ କରବା, ସେଟା ତ ଦୁସରା କଥା ହେ। କିନ୍ତୁ ସମ୍ବଲପୁରୀ ଗଳ୍ପ ସାହିତ୍ୟ କେ ଇ ଛଇ ଗଳ୍ପ।